ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଅହରହ ବର୍ଷା ଚାଲିଛି। ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ଫୁଲିଲାଣି ନଦୀ ନାଳ। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଛତିଶଗଡ଼ ମୁହାଁ ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ଭୀଷଣ ବର୍ଷା ହେଉଛି। ଆଗାମୀ 3 ଦିନ ଯାଏ ଜାରି ରହିବ ବର୍ଷା। ଆଜି ପଶ୍ଚିମର କିଛି ଜିଲ୍ଲା ସହ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ସକାଳ 8:30 ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲା ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି ରହିଛି। ସେହିପରି ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଓ ବରଗଡ଼। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ସେହିପରି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ହୋଇପାରେ। ତଥାପି 11 ଓ 12 ତାରିଖ ପାଇଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆଜି ଛତିଶଗଡ଼ ପହଞ୍ଚିବା ବେଳକୁ ଅବପାତ ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ସେପଟେ ଆସନ୍ତା 13 ଓ 18 ତାରିଖ ବେଳକୁ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଅବିଶ୍ରାନ୍ତ ବର୍ଷା ଆମେ ଦେଖୁଛେ, ତୁହାକୁ ତୁହା ବର୍ଷା, ଲଗାଣ ବର୍ଷା ଜାରି ରହିଛି। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି ପାଣିପାଗ କେନ୍ଦ୍ର ତରଫରୁ ବର୍ଷା ଆଲର୍ଟ ନେଇ?
Superfast news coverage powered by Airtel. Dipti, ଯେଉଁଭଳି ଭାବେ ଆପଣ କହିଲେ ଯେ ବର୍ତ୍ତମାନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ଅବପାତର ରୂପ ନେଇସାରିଛି ଏବଂ ତାର ପ୍ରଭାବରେ ଆଜି ସକାଳ 8:30 ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 4ଟି ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେଉଁଝର। ଏହି 4ଟି ଜିଲ୍ଲା ପାଇଁ ଆଜି ସକାଳ 8:30 ସୁଦ୍ଧା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ସମୟରେ ଏହି 4ଟି ଜିଲ୍ଲାରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହି ସମୟରେ ରାସ୍ତା ଦବି ଯାଇପାରେ, କଚ୍ଚା ହାଉସ୍ ମଧ୍ୟ ଭାଙ୍ଗି ଯାଇପାରେ ଏବଂ ତା ସହିତ ଅତି ପ୍ରବଳ ବର୍ଷା ହେଉଥିବା ଯୋଗୁଁ ୱାଟର ଲଗିଂ ସିଚୁଏସନ୍ ମଧ୍ୟ ଏହି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରା ହୋଇପାରେ। ତେଣୁ ସତର୍କ ରହିବାକୁ ସୂଚନା ଜାରି କରାଯାଇଛି ଏବଂ ଏହି ସମୟ ଭିତରେ ଯଦି କୌଣସି ଆବଶ୍ୟକତା ନ ରହେ, ତାହେଲେ ଲୋକମାନଙ୍କୁ ବାହାରକୁ ନ ଆସିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେହେତୁ ଗତକାଲି ଅବପାତର ରୂପ ନେଇସାରିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ, ଆଜି ସକାଳ 8:30 ସୁଦ୍ଧା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ। ମୁଖ୍ୟତଃ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କ ପାଇଁ ବର୍ଷା ପ୍ରବଳ ହେବ ବୋଲି କୁହାଯାଇଛି। ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ପ୍ରାୟତଃ ହେଲା ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର। ଏହି ସମସ୍ତ ଜିଲ୍ଲାମାନଙ୍କ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏବଂ କୁହାଯାଇଛି ଯେ ଏହି ସମୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଯଦି ଆବଶ୍ୟକ ନ ହୁଏ ତାହେଲେ ଲୋକମାନେ ବାହାରକୁ ନ ବାହାରନ୍ତୁ। କିନ୍ତୁ ଯେହେତୁ ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି, ବର୍ତ୍ତମାନ ଯାହା ଅବସ୍ଥା ରହିଛି, ଗତକାଲି ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି, ତେଣୁ ବର୍ଷାର ପରିମାଣ କମିପାରେ। ଆସନ୍ତା 24 ଘଣ୍ଟାରେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବର୍ଷାର ପରିମାଣ କମିପାରେ, କିନ୍ତୁ ଅବିଶ୍ରାନ୍ତ ବର୍ଷାରୁ ମୁକ୍ତି ମିଳିପାରେ, କିନ୍ତୁ ବର୍ଷା ଜାରି ରହିବ। ଏବଂ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହି ସମୟରେ ରାଜ୍ୟରେ ଥିବା ସମସ୍ତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତା ସହିତ ଏହି ସମୟରେ ବର୍ଷା ଲାଗି ରହିଥିବାରୁ ପାଖାପାଖି ପବନର ବେଗ 45ରୁ 50 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହି ସମୟ ଭିତରେ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ତେଣୁ ପାଣିପାଗ ବିଭାଗର ସତର୍କ ସୂଚନା ଅନୁଯାୟୀ ଆସନ୍ତା ଆଜି ସକାଳ 8:30 ପର୍ଯ୍ୟନ୍ତ 4ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆବଶ୍ୟକ ନଥିଲେ ଲୋକମାନେ ଘରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯଦି ଭୁବନେଶ୍ୱର କଥା କହିବା, ଗତକାଲି ରାତିରେ ଯଦିଓ ଭୁବନେଶ୍ୱରର ବର୍ଷା ହୋଇନଥିଲା, କିନ୍ତୁ ଆଜି ସକାଳୁ ଭୁବନେଶ୍ୱରରେ ବର୍ଷା ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ମୁଖ୍ୟତଃ ପାଗ ମେଘୁଆ ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦୀପ୍ତି।
ବିଲକୁଲ ସୁଜାତା, ଯେମିତି ଆପଣ କହୁଥିଲେ, ପୁରା ସାରା ଓଡ଼ିଶା କଥା ଯଦି ଆମେ କହିବା, ବର୍ତ୍ତମାନ ବର୍ଷା ଜାରି ରହିଛି, ଅବିଶ୍ରାନ୍ତ ବର୍ଷା, ଏବଂ ଆସନ୍ତାକାଲି ଅର୍ଥାତ୍ ଆସନ୍ତା 24 ଘଣ୍ଟା ପରେ ବର୍ଷାର ପରିମାଣ ସାମାନ୍ୟ ଟିକେ ହ୍ରାସ ପାଇବ ବୋଲି ଯାହା ବି ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସିନିୟର ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। Superfast news coverage powered by Airtel. ତେବେ ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି ସାରା ଓଡ଼ିଶାରେ, ଲଘୁଚାପ ପ୍ରଭାବରେ ଲଘୁଚାପ ଗତକାଲି ଅବପାତରେ ପରିଣତ ହୋଇଥିଲା ଏବଂ ଇଏ ସିଚୁଏସନ୍ ବର୍ତ୍ତମାନ ଲାଗି ରହିବ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ତେବେ ଅନୁଗୁଳରେ କ'ଣ ରହିଛି ସ୍ଥିତି ବର୍ତ୍ତମାନ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଅନୁଗୁଳରେ ବର୍ତ୍ତମାନ ସ୍ଥିତି କ'ଣ, କିଭଳି ଭାବରେ ବର୍ତ୍ତମାନ ସେଠାରେ ପ୍ରଭାବ ଦେଖିବାକୁ ମିଳୁଛି?
Superfast news coverage power by Airtel. ନିଶ୍ଚିତ ପକ୍ଷେ ଦେଖନ୍ତୁ ଦୀପ୍ତି, ମୋଟାମୋଟି ଭାବେ ଗତକାଲିଠାରୁ ଯେଉଁଭଳି ଭାବେ ବର୍ଷା ଅବିଶ୍ରାନ୍ତ ଚାଲି ରହିଛି, ଲଗାଣ ବର୍ଷା, ଚାଷ ଉପରେ ମଧ୍ୟ ଆଣ୍ଠୁଏ ଉପରେ ପାଣି ଚାଲିଥିଲା ଏବଂ ଯାତାୟାତରେ ମଧ୍ୟ ସିଧାସଳଖ ଭାବେ ବ୍ୟାଘାତ ସୃଷ୍ଟି ହୋଇଥିଲା। ମୋଟାମୋଟି ଭାବେ ଦେଖିବା, ଗତକାଲି ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ 100 ମିଲିମିଟର ବର୍ଷା ଅନୁଗୁଳ ରେକର୍ଡ କରାଯାଇଛି। ଯେଉଁଭଳି ଭାବେ ଆଜି ମଧ୍ୟ ସକାଳୁ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଛି, ସାମାନ୍ୟ ଭାବେ ବର୍ଷା କମିଥିଲେ ମଧ୍ୟ ବର୍ଷା ଆଜି ମଧ୍ୟ ଜାରି ରହିବ। ଯେହେତୁ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ ବର୍ଷା ହେଉଛି, ବର୍ଷାର ପରିମାଣ ଯେଉଁଭଳି ଭାବେ ଆଧାରରେ ବୃଦ୍ଧି ପାଉଛି, ସିଧାସଳଖ ଲୋକଙ୍କ ଜନଜୀବନ ଉପରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଅନ୍ୟପଟେ ମହାନଦୀ ଏବଂ ବ୍ରାହ୍ମଣୀ ମଧ୍ୟ ଫୁଲୁଛି ଏବଂ ଯାହାଫଳରେ ଯେଉଁ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରୁଛି। ଯେଉଁ ବିଶେଷ କରି ସାତକୋଶିଆର ପ୍ରଭାବିତ ଅଞ୍ଚଳ ଯେଉଁ ରହିଛି, ଗଇନ୍ଦି, ବେହେରାସାହି ଏବଂ ମଝିପଡ଼ା, ଏଇଗୁଡ଼ିକ ବିଶେଷ କରି ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସେ, ସେହି ସମୟରେ ମଧ୍ୟ ଏଇଗୁଡ଼ିକ ବିଚ୍ଛିନ୍ନାଞ୍ଚଳକୁ ଚାଲିଯାଆନ୍ତି ମୋଟାମୋଟି ଭାବେ। କିନ୍ତୁ ସେଗୁଡ଼ିକୁ କିଭଳି ଭାବେ ଇଏ କରାଯାଇପାରିବ ଏବଂ ସଠିକ ଭାବେ ତାଙ୍କୁ ରେସ୍କ୍ୟୁ କରାଯାଇପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ବୈଠକ ମଧ୍ୟ ବସିଥିଲା। କିଭଳି ଭାବେ ସେମାନଙ୍କୁ ଆସନ୍ନ ବିପଦରୁ ରକ୍ଷା କରାଯାଇପାରିବ, ତା ଦିଗରେ ମଧ୍ୟ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଅନ୍ୟ ଥିବେ, ଗତକାଲି ଠାରୁ ବିଭିନ୍ନ ଯୋଉ ଚାଷ ଜମି ବୁଡ଼ି ରହିଥିଲା, ଯୋଉ ଏଇ ସମୟରେ ରୁଆ ବେହୁଡ଼ା କରିବା କଥା ଚାଷୀ ଭାଇମାନେ, କିନ୍ତୁ ମୋଟାମୋଟି ଭାବେ ଯେଉଁଭଳିଆ ବର୍ଷା ହେଉଛି ଚାଷ ଜମିକୁ ଯାଇପାରୁନାହାନ୍ତି, ଯାହାଫଳରେ ତାଙ୍କର ଯୋଉ ଅବିଶ୍ରାନ୍ତ ପରିଶ୍ରମ କରି ଯୋଉ ଚାଷ କରିଥାନ୍ତେ ତାହା ମଧ୍ୟ ସଫଳ ହେଇପାରିବ ନାହିଁ। ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ ବର୍ଷା ତୁହାକୁ ତୁହା ବର୍ଷା ହେଉଛି, ବର୍ଷାର ପରିମାଣ ଯେଉଁଭଳି ଭାବେ ଗତକାଲି 100 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଅନୁଗୁଳ ଜିଲ୍ଲାରେ ଏବଂ ଚାରୋଟି ଜିଲ୍ଲାକୁ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କତା ସୂଚନା ମଧ୍ୟ ଅନୁଗୁଳ ଜିଲ୍ଲାକୁ ଦିଆଯାଇଛି। କିଭଳି ଭାବେ ବର୍ଷାର ପରିମାଣ ଯେଉଁ ବୃଦ୍ଧି ପାଉଛି, ସେ ନେଇ ବର୍ଷା ନିକଟବର୍ତ୍ତୀ ଏବଂ ବିଶେଷ କରି ନଦୀ ତଟବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଛି ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ବିପଦ ସଂକେତ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି ଜଳସମ୍ପଦ ବିଭାଗ ତରଫରୁ। ଏବଂ ବିଶେଷ କରି ଯେତେବେଳେ ଆପଣ ଦେଖିଥିବେ, ଉପର ମୁଣ୍ଡରେ ମହାନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଏ, ସିଧାସଳଖ ଭାବେ ରେଙ୍ଗାଳି ଏବଂ ମହାନଦୀ ସାତକୋଶିଆର ଯେଉଁ ଟିକରପଡ଼ା ରହିଛି, ମହାନଦୀ ଯେଉଁ ପ୍ରବାହିତ ହେଇଛି, ତା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିବ। ଏବଂ ବିଗତ ବର୍ଷରେ ଯେଉଁ ବନ୍ୟା ଜଳ ଆସିଥିଲା ଏବଂ ଘଡ଼ିଆଳ ବନ୍ୟା ଜଳ ନିଖୋଜ ହେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 32ଟି ଯୋଉ ଘଡ଼ିଆଳ ଆସିଥିଲେ ଶାବକ, ତାଙ୍କର କ'ଣ ହବ ବନ୍ୟା ଜଳରେ ଭବିଷ୍ୟତ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଏବଂ ତୁହାକୁ ତୁହା ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ
ହୋଇପଡ଼ିଛି। ଜନଜୀବନ ଗୋଟେ ପ୍ରକାରର ଅସ୍ତବ୍ୟସ୍ତ ହୋଇଛି ମାନସ, ନିହାତି ଭାବରେ। ଏବଂ ପଛକୁ ପଛ ଯେତେବେଳେ ଆଉ ଦୁଇଟି ଲଘୁଚାପ ରହୁଛି, ଇଏ ଲଘୁଚାପ ବି ବଡ଼ ବର୍ଷା ଆଣିପାରେ, ଏନେଇ ବି ଯାହା ସୂଚନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନୁଗୁଳରୁ ଆମ ରିପୋର୍ଟର ମାନସ ମିଶ୍ର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।